ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦୀପାବଳିର ସ୍ପେଶାଲ ଗୋଟେ ବହୁତ ହିଁ ଟେଷ୍ଟି ରେସିପିଟେ ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପାଏସ ବନେଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରିଛି ଆଉ କଡ଼େଇରେ ଏବେ ଦେଇଦେବା ଆମେ 2 ଚାମଚର ତେଲ। ତ 2 ବଡ଼ ଚାମଚର ମୁଁ ଏଠି ତେଲ ନେଇଛି, ଆପଣ ଚାହିଁଲେ 2 ବଡ଼ ଚାମଚର ଘିଅ ମଧ୍ୟ ନେଇପାରିବେ। ତେଲ ଆମର ଏଇଠି ଅଲରେଡ଼ି ଗରମ ହେଇଗଲାଣି ଆଉ ଏଇ ଗରମ ତେଲରେ ଆମେ ଦେଇଦେବା ଏବେ 3 ବଡ଼ ଚାମଚର ସୁଜି। ତ ଆପଣ ମୋଟା ଦାନା କିମ୍ବା ପତଳା ଦାନା, ଯେକୌଣସି ଦାନା ବାଲା ସୁଜି ନେଇପାରିବେ। ସୁଜି ଦେଲା ପରେ ୟାକୁ ଭଲ ଭାବରେ ଭାଜି ନେଇଯିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଭାଜିବେ, ପୁରାପୁରି ପୋଡ଼ି ଦେବେନି। ଜଷ୍ଟ କଲର୍ ୟାର ଟିକେ ଲାଲ ଲାଲ ହେଇ ଆସିଲା ବେଳକୁ ଆମେ ୟାକୁ ବାହାର କରି ନେଇଯିବା। ତ 3 ମିନିଟ୍ ଖଣ୍ଡେ ଭାଜିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ଆମର ସୁଜିର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି ଆଉ ବଢ଼ିଆ ଭାବରେ ଭାଜି ମଧ୍ୟ ହେଇଯାଇଛି ଏଇଟା। ତ ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ତ ୟାକୁ ବାହାର କରି ସାରିଲା ପରେ ଆମେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଆମର କଡ଼େଇ ଅଲରେଡ଼ି ଗରମ ହେଇକି ଅଛି। ଏବେ ଆମେ ଏଇଠି ଦେଇଦେବା ଗୋଟେ ବଡ଼ ଡଙ୍କିର ଚିନି। ଏଇଟା ମାପିଲେ ପାଖାପାଖି 4 ବଡ଼ ଚାମଚର ଚିନି ହେଇଯିବ। ସେ ଚିନିକୁ ଏବେ ମୁଁ ଗରମ ଥିବା କଡ଼େଇରେ ଦେଇଦେଲି ଆଉ ୟାକୁ ଭଲ ଭାବରେ ଭାଜି ନେଇଯିବା ଏବେ, ମାନେ ୟାକୁ ଆମକୁ କାରାମଲାଇଜ୍ କରିବାର ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଚିନି ଆମର ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଚିନି ପୁରାପୁରି ଭଲ ଭାବରେ ମେଲ୍ଟ ହେବା ଯାଏଁ ଆମେ ୟାକୁ ଭାଜିବା। ୟାର ପୁରା କଲର୍ ଯେମିତି ଚେଞ୍ଜ ହେଇଯିବ, ସେତିକି ପର୍ଯ୍ୟନ୍ତ ଆମକୁ ୟାକୁ ଭାଜିବାର ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚିନି ପୁରାପୁରି ମେଲ୍ଟ ହେଇସାରିଲାଣି, କିନ୍ତୁ ଆମକୁ ୟାର କଲର୍କୁ ଆଉ ଟିକେ ଗାଢ଼ା ଆଣିବାର ଅଛି। ତେଣୁ ଆଉ ଟିକେ ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା, ଯେମିତିକି ଆଉ ଟିକେ କଲର୍ ୟାର ଆସିଯିବ। ତ ଏଠି ଦେଖିପାରୁଛନ୍ତି, ଏବେ ୟାର କଲର୍ ପୁରାପୁରି ପରଫେକ୍ଟ ଆସିଗଲାଣି। ଏମିତି ପୁରା କଲର୍ ଚେଞ୍ଜ ହେବା ଯାଏଁ ୟାକୁ ଆପଣ ଭାଜିବେ। ତ ଆମର ଚିନି ଏଇଠି ପୁରା ଭଲ ଭାବରେ ମେଲ୍ଟ ହେଇକି ଭାଜି ହେଇସାରିଲା ପରେ ଆମେ ଏଇଠି ଏବେ ଆଡ଼୍ କରିବା କିଛି ପାଣି। ତ ଅଳ୍ପ ଅଳ୍ପ କରିକି ମୁଁ ପାଣି ଦେଉଛି। ତ ପାଣି ଏଇଠି ଦେଇସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ଗାଢ଼ା କଲର୍ ଆସିଛି ୟାର। ଏମିତି ଗାଢ଼ା କଲର୍ ଆସିଲେ ନା ଆପଣଙ୍କର ପାଏସର କଲର୍ ପୁରା ପରଫେକ୍ଟ ଆସିବ, ବହୁତ ସୁନ୍ଦର ଦେଖାଯିବ ଆପଣଙ୍କର ପାଏସ। ତେବେ ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ ମୋ ଚ୍ୟାନେଲରେ କିଛି ପାଏସର ରେସିପି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଚ୍ୟାନେଲରେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଦେଖିନିଅନ୍ତୁ। ଏବେ ଆମେ ଏଇଠି ଦେଇଦେବା ଅଧା ଲିଟରର କ୍ଷୀର। କ୍ଷୀର ଆମର ପୁରା ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ଅଛି। ଆପଣ ଯେତେବେଳେ ବି ପାଏସ କରିବେ ନା, ଏମିତି ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ୟୁଜ୍ କରିବେ, ତ ଆପଣଙ୍କର ପାଏସ ବଢ଼ିଆ ବନିବ। ତ କ୍ଷୀରକୁ ମୁଁ ଏଠି କାରାମଲାଇଜ୍ ହେଇଥିବା ଚିନି ସହିତ ବଢ଼ିଆ ଭାବରେ ମିଶାଇ ନେଇଯାଉଛି। ଆଉ ତା ଆଗରୁ ମୁଁ କାରାମଲାଇଜ୍ ଚିନିରେ କିଛି ପାଣି ଆଡ଼୍ କରିସାରିଥିଲି। ତ ଏବେ ଦେଖିପାରୁଛନ୍ତି, ୟାକୁ ମିଶାଇ ସାରିଲା ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମୁଁ 10 ରୁପିଜ୍ ବାଲା ମିଲ୍କ ପାଉଡ଼ରର ପ୍ୟାକେଟ୍ଟେ ନେଇଛି। ଏ ପ୍ୟାକେଟ୍କୁ ଆମେ ଏଇଠି ୟୁଜ୍ କରିବା। ଆଉ ଏଇଠି ଆପଣ ଦେଖିପାରୁଛନ୍ତି, ଆମ କ୍ଷୀର ଏବେ ଫୁଟିବା ଷ୍ଟାର୍ଟ ହେଇଯାଇଛି। କ୍ଷୀର ଏମିତି ଫୁଟିବା ଷ୍ଟାର୍ଟ ହେଲା ବେଳକୁ ମୁଁ ଏଇଠି ଗୋଟେ ଚାମଚର ଦେଇଦେଲି ଗୁଜୁରାତିର ଗୁଣ୍ଡ। ହାଲକା ହାଲକା ଆମର କ୍ଷୀର ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ଇଏ ଏମିତି ଏବେ ଫୁଟିବା ପୁରା ଭଲ ଭାବରେ ଷ୍ଟାର୍ଟ ହେଇସାରିଲାଣି। ଆଉ ଏଇଠି ମୁଁ ବନେଇ ନେଇଯାଇଛି ମିଲ୍କ ପାଉଡ଼ରର ଯେଉଁ ଗୁଣ୍ଡ ରଖିଥିଲି, ତାକୁ କିଛି ପାଣି ମିଶାଇକି ମୁଁ ଏଇଠି ବନେଇ ନେଇଯାଇଛି। ପାଖାପାଖି ଗୋଟେ କପ୍ ପାଣି ଦେଇଦେଇଥିଲି ବଡ଼ କପ୍ରେ ଓ ସେ ପୁରା ମିଲ୍କ ପାଉଡ଼ରକୁ ଏଇଠି ଦେଇଦେଇଛି। ତ ତାକୁ ଆମେ ପରେ ୟୁଜ୍ କରିବା। ଏଇଠି ଦେଖିପାରୁଛନ୍ତି, କ୍ଷୀର ବଢ଼ିଆ ଭାବରେ ଏବେ ଫୁଟି ସାରିଲାଣି। ବଢ଼ିଆ ଭାବରେ ଫୁଟିଗଲା ବେଳକୁ ଆମେ ଏଇଠି କିଛି ଜିନିଷ ଆଡ଼୍ କରିବା। ତ ଏଇଠି ମୁଁ ଦେଉଛି କିଛି କଟା ହେଇଥିବା ନଡ଼ିଆ। ପୁରା ନଡ଼ିଆକୁ ମୁଁ ଏଇଠି ଛୋଟ ଛୋଟ କରିକି କାଟିକି ନେଇଛି ଆଉ ଗୋଟେ ମୁଠାରୁ ଟିକେ କମ୍ ନଡ଼ିଆ ହେବ। ଆପଣ ଚାହିଁଲେ ଟିକେ ଅଧିକା ନଡ଼ିଆ ବି ଆଡ଼୍ କରିପାରିବେ। ନଡ଼ିଆକୁ ଦେଇଦେଲି। ନଡ଼ିଆକୁ ଦେଲା ପରେ ଏଇଠି ମୁଁ ଦେଇଦେବି ଭାଜିକି ରଖିଥିବା ସୁଜି ଆଉ କିଛି ଭାଜିକି ରଖିଥିଲି ମୁଁ କାଜୁକୁ ଆଗରୁ, ତ ସେ କାଜୁକୁ ବି ଦେଇଦେବା। ଆପଣ ଚାହିଁଲେ ଯେକୌଣସି ମନପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିପାରିବେ। ଏସବୁ ଜିନିଷକୁ ଏଇଠି ଏବେ ମିକ୍ସ କରି ନେଇଗଲି। ତ ଏସବୁ ଜିନିଷକୁ ଏମିତି ଭଲ ଭାବରେ 1ରୁ 2 ମିନିଟ୍ ଯାଏଁ ଗୋଳେଇବେ କଣ୍ଟିନ୍ୟୁଅସଲି। 1-2 ମିନିଟ୍ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଇଠି ଆଡ଼୍ କରିବା ଅମୁଲ ପାଉଡ଼ରରେ ଯେଉଁ ବନେଇଥିଲେ କ୍ଷୀରକୁ, ତାକୁ ଆଡ଼୍ କରିବା। ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଆପଣ ମିଲ୍କ ମେଡ଼୍ ବି ଆଡ଼୍ କରିପାରିବେ କିମ୍ବା ୱିଦାଉଟ୍ ମିଲ୍କ ପାଉଡ଼ର ଆଉ ୱିଦାଉଟ୍ ମିଲ୍କ ମେଡ଼୍ରେ ବି ଆପଣ ବନେଇ ପାରିବେ। ଯଦି ଆପଣ ମିଲ୍କ ମେଡ଼୍ ଦେବା ପାଇଁ ଚାହୁଁନାହାନ୍ତି କିମ୍ବା ମିଲ୍କ ପାଉଡ଼ରର ଯେଉଁ କ୍ଷୀର ତାକୁ ଦେବା ପାଇଁ ଚାହୁଁନାହାନ୍ତି, ଖାଲି କ୍ଷୀର ନେଇକି ବି ବନେଇ ପାରିବେ। ତ ଦେଖିପାରୁଛନ୍ତି, ଏବେ ମୁଁ ଦେଇଦେଲି ଅମୁଲ ପାଉଡ଼ର ଯେଉଁ ବନେଇଥିଲି କ୍ଷୀରକୁ, ତାକୁ ଭଲ ଭାବରେ ମିକ୍ସ କରିନେଇଯାଉଛି। ତ ଆମେ ତ ଏଠି ସବୁ ଜିନିଷକୁ ମିକ୍ସ କରିସାରିଥିଲେ। ଏବେ ଏଇଟା ହାଲକା ଫୁଟି ଆସିବା ଷ୍ଟାର୍ଟ ହେଇଗଲାଣି। ତ ହାଲକା ଏମିତି ଫୁଟି ଆସିଲା ବେଳକୁ ଆମେ ଆଡ଼୍ କରିବା ଏଠି ମେନ୍ ଜିନିଷ, ଯେଉଁଟାକି ଏହାର ଟେଷ୍ଟ ବଢ଼େଇବ, ଚିନି। ବିନା ଚିନିରେ ଆପଣଙ୍କର କ୍ଷୀରି ବା ପାଏସ ବିଲକୁଲ ବି ଟେଷ୍ଟ ଲାଗିବନି, ଏଇଟା ଆପଣମାନେ ବି ଜାଣିଛନ୍ତି। ତ ଏଇଠି ଆମେ ଆଡ଼୍ କରିବା ଏବେ ଚିନି।
ତ ଚିନି ଆପଣ କେତେ ପରିମାଣରେ ଆଡ଼୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ମିଠା ଖାଇବା ପାଇଁ ଚାହୁଁଛନ୍ତି। ତ ଏଇଠି ମୁଁ ଗୋଟେ କପ୍ର ଚିନି ଆଡ଼୍ କରୁଛି। ଏଇଟା ମୋ ପାଇଁ ପରଫେକ୍ଟ ମିଠା ଅଛି, ତେଣୁ ମୁଁ ଗୋଟେ କପ୍ର ଚିନି ଆଡ଼୍ କରିନେଇଗଲି। ତ ଚିନି ଆଡ଼୍ ହେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିବା। ତ କିଛି ଟାଇମ୍ ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମର କ୍ଷୀରି ବା ପାଏସ କେତେ ବଢ଼ିଆ ଭାବରେ ଫୁଟୁଛି। ଏଇଠି ମୁଁ ଗୋଟେ ଡଙ୍କି ନେଇଛି ଆଉ ତାକୁ ଏମିତି ଟିକେ ଘାଣ୍ଟି ନେଇଯାଉଛି, ଯାହାଫଳରେ କି ଏଇଟା ଟିକେ ଜଲ୍ଦି ମୋଟା ହେଇଯିବ। ତ ଏମିତି ସବୁ ଜିନିଷ ଦେଇକି ଟିକେ ଫୁଟେଇଲା ବେଳକୁ ନା ଆପଣ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରି ନେଇଯିବେ ଆଉ ଟିକେ ଫୁଟିବା ପାଇଁ ଏଇଟା ଛାଡ଼ିଦେବେ ୟାକୁ। ତ ଦେଖିପାରୁଛନ୍ତି, ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ ହାଇ କରିକି ୟାକୁ ଫୁଟିବା ପାଇଁ ଛାଡ଼ିଛି ଆଉ ତାକୁ ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଇଯାଉଛି। ତ ଏବେ ମୁଁ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଯଦି ଆପଣ ଲୁଣ ଚାହିଁବେ ତ ଆଡ଼୍ କରିବେ, ନହେଲେ ତ ସ୍କିପ୍ କରିପାରିବେ। ମିଠା ଜିନିଷରେ ହାଲକା ଟିକେ ଲୁଣ ପଡ଼ିଲେ ନା ତାର ଟେଷ୍ଟ ଟିକେ ବଢ଼ିଯାଏ। ତେଣୁ ମୁଁ ଟିକେ ଲୁଣ ଆଡ଼୍ କରିନେଇଗଲି। ଆଉ ଲୁଣ ଆଡ଼୍ କଲା ପରେ ୟାକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ତାର ଯେଉଁ ସାଇଡ଼୍ରେ ଯାହା ବି ଲାଗିକି ଥିବ ନା, ତାକୁ କୋରିକି ଆପଣ ଦେଇଦେବେ, ତାହେଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ୟାକୁ ପୁରା 2-3 ମିନିଟ୍ ଆଉ ଫୁଟେଇଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଆମର ପାଏସ ରେଡ଼ି ହେଇଗଲାଣି। ଉପରେ ପୁରା ସର ଟାଇପ୍ର ପଡ଼ିଯାଇଛି। ବହୁତ ବଢ଼ିଆ ଭାବରେ ଆମର ପାଏସ ରେଡ଼ି ହେଇଯାଇଛି। ଆଉ ଥଣ୍ଡା ହେଲା ପରେ ନା ଏଇଟା ଆହୁରି ବହଳିଆ ହେଇଯିବ। ତେଣୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଏବେ ଅଫ୍ କରି ନେଇଯାଉଛି ଆଉ ବେଶୀ ଟାଇମ୍ ଯାଏଁ ୟାକୁ ଫୁଟଉନି। ତ ଏଠି ଦେଖିପାରୁଛନ୍ତି, ଯେତିକି ଆମର କ୍ଷୀରର ପରିମାଣ ଥିଲା, ତାର କ୍ୱାଣ୍ଟିଟି ବି ଟିକେ କମିଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯିବା ଆଉ ପୁରା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କେତେ ବହଳିଆ ହେଇଯାଇଛି। ଏବେ ଆମର ପାଏସ ଏଠି ପୁରା ଥଣ୍ଡା ହେଇସାରିଛି ଆଉ କେତେ ବହଳିଆ ହେଇଯାଇଛି ତା ସହିତ ଦେଖିପାରୁଛନ୍ତି, ଆଉ କଲର୍ ବି କେତେ ସୁନ୍ଦର ଆସିଛି। ତ ଏବେ ମୁଁ ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେଇଯାଉଛି। ଏଇଠୁ ଆପଣ ଜାଣିପାରୁଥିବେ କେତେ ବହଳିଆ ହେଇଛି ଆମର ପାଏସ ଆଉ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି ଥିଲା। ତ ଆପଣମାନେ ଏଥର ଦୀପାବଳିରେ ୟାକୁ ନିଶ୍ଚୟ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।